CCCP ମୁଁ ଏଇଖିଣା ଯାଉଛି ଦେଖି ଆସିବି। କାଲି ଭିତରେ ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲଟାକୁ ବି ଆମେ ଅନ୍ କରିଦେବା। ସବୁ ଆମର ଇନଫ୍ରାଷ୍ଟ୍ରକ୍ଚର ଏଇଖିଣା ରେଡ଼ି ଅଛି। ଆଣ୍ଡ ଆମର ଯେଉଁ ବଢ଼ିତା ଟ୍ରେଣ୍ଡ ଅଛି, ତା ପାଇଁ ମୁଁ ଗଜପତିବାସୀଙ୍କୁ ଟିକେ ନିବେଦନ କରିବି, ଟିକେ ମାସ୍କ ପିନ୍ଧନ୍ତୁ, ଅଯଥା ବୁଲନ୍ତୁ ନାହିଁ। ପିଲାମାନଙ୍କୁ ସମସ୍ତଙ୍କୁ ହାତ ସଫା କରିବାର, ହ୍ୟାଣ୍ଡ ସାନିଟାଇଜେସନ୍ ଆଉ ସଫା କରିବାର ବିଧିଟା ବି ଟିକେ ରଖନ୍ତୁ।
ଆମ ଜିଲ୍ଲାରେ ଟୁରିଷ୍ଟ ପ୍ଲେସ୍ ଯାକ ମଧ୍ୟ ବନ୍ଦ।
ପଏଣ୍ଟ ଅଛି ଯେଉଁଥିରେ ସବୁ ଜାଗାରେ ଆମ ପାଖରେ ମୋବାଇଲ ଟିମ୍ ବି ଅଛି, ଯେଉଁଠି ଆମର ଟେଷ୍ଟିଂ ଚାଲିଛି। ଆଜି ଦିନରେ ଯେଉଁ ଯେଉଁ ପଏଣ୍ଟରେ ଆମର ପିକନିକ୍ ସ୍ପଟ୍ ଗୁଡ଼ାକ ଥିଲା, ଯେଉଁଠି ରିଟର୍ନ ବସ୍ ଗୁଡ଼ା ଆସେ, ସେଠି ଆମେ ସବୁ ମୋବାଇଲ ସ୍ପଟ୍ ଲଗେଇଥିଲୁ। ପ୍ରାୟ ଆମର 200ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ଖାଲି ଟୁରିଷ୍ଟମାନଙ୍କର ହେଇଛି, ଯେଉଁଥିରେ ଆମେ ଲକିଲି 0 ପଜିଟିଭ୍ ପାଇଛୁ। ଆଣ୍ଡ ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ ସାରା ଯେତିକି ଆମର ଟାର୍ଗେଟ୍ ଅଛି, ସେତିକି ଆମେ ପ୍ରାୟ 1600 ଟେଷ୍ଟ ଏଭ୍ରି ଡେ କରୁଛୁ।
ଆମର ପଡ଼ୋଶୀ ରାଜ୍ୟ
ସାଙ୍ଗରେ ଆମର ମେଡ଼ିକାଲ ଟିମ୍ ତାଙ୍କର ପାଟପଟନମ୍ ଟିମ୍ ସହିତ ବି ଯୋଗାଯୋଗ କରୁଛନ୍ତି। ତାଙ୍କର କେଉଁ ଜାଗାରେ ବାହାରିଛି, ତାର କଣ୍ଟାକ୍ଟ ଟ୍ରେସିଂ ଯଦି ଆମର କାହା ପାଖରେ ଆସିଛି, ଆମେ ସେଇଟା ବି ଦେଖୁଛୁ। ଆଉ ତା ସହିତ ଆମର ବି ଯେଉଁ ଜାଗାରେ ଅଛି, ପାରଳାଖେମୁଣ୍ଡିରେ 2ଟା ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଲକିଲି ଏଯାଏଁ ଆମର ଯେତେ ବି ପାଇଛନ୍ତି, ଗୋଟେ ବି ଓମିକ୍ରନ୍ ପଜିଟିଭ୍ ଆସିନି।
ନିଶ୍ଚିତ।